ଭୟ ନ କରି କୁହ, କାହିଁକି ଏ ଉଦ୍ୟାନରେ ଏକାକୀ ବସି ରୋଦନ କରୁଛ?
ତେବେ ଶୁଣନ୍ତୁ ମୁନିବର, ଏ ଅଭାଗିନୀର ଦାରୁଣ କାହାଣୀ। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିରା। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିରା। ମିଥିଳା ରାଜି ଜନ୍ମ, ସୀତା ନାମ ମୋର।
ଆଚ୍ଛା।
ହିତ ମୋର। ଜନକ ମୋହର ପିତା ରାଜା ସେହିଠାର। ମାତା ମୋ ସୁନୟନା ସ୍ନେହମୟୀ ମୋର।
ହରିମା।
ହିତ ପିବର। ମୋ ପାଇଁ ସ୍ୱୟଂବର
ଆଚ୍ଛା।
କଲେ ଯେ ବିହାର। ଅଯୋଧ୍ୟା ରାଜା କର ଜ୍ୟେଷ୍ଠ କୁମାର ହି ଜ୍ୟେଷ୍ଠ କୁମାର।
ହରିମା।
ସମୁଦ୍ରେ ବନ୍ଧ ବାନ୍ଧି ବଧି ଦଶ ଶିରା। ଅଲଙ୍ଗ କହି ରାଜା ହେଲେ ଅଯୋଧ୍ୟାର ହିତ ପିବର। ତେବେ ଶୁଣିଲେ ତ ମୁନିବର ଅଭାଗିନୀର ପରିଚୟ? ହେଲେ ଆପଣ କିଏ? ଆପଣଙ୍କର ପରିଚୟ ଦିଅନ୍ତୁ ମୁନିବର।
ହରିମା, ପରିଚୟ ତ ମୁଁ ନିଶ୍ଚୟ ଦେବି ରେ ମା। ହେଲେ ମାରେ, ମୋର ଆଜି ସୌଭାଗ୍ୟର ଦିନ ରେ ମା।
ମୁନିବର,
ବହୁତ ଦିନ ଖୋଜି ଖୋଜି ଆଜି ମୁଁ ପାଇଛି ମୋ ରାଜଲକ୍ଷ୍ମୀ।
ସୀତା ମା, ମୁଁ ଆଜି ବହୁତ ଆନନ୍ଦିତ ରେ ମା।
ମୁନିବର।
ମାରେ, ମୋର ପରିଚୟ ଜାଣିବାକୁ ଚାହୁଁଛୁ?
ମୁନିବର। ମୁନିବର।
ତେବେ ଶୁଣୁ ରେ ମା। ନାମ ମୋର ବାଲ୍ମୀକି, ଘୋରା ବନ ବାସିରେ ମା, ନାମ ମୋର ବାଲ୍ମୀକି। ତପସ୍ୟା କରଇ ନିତ୍ୟ, ତପସ୍ୟା କରଇ ନିତ୍ୟ, ସୀତାରାମ ଘୋଷିରେ ମା, ନାମ ମୋର ବାଲ୍ମୀକି। ମାରେ, ମୋ ନାମ ହେଉଛି ବାଲ୍ମୀକି ରେ ମା। ମୁଁ ଏ ଜଙ୍ଗଲ ମଧ୍ୟରେ ବାସ କରେ, ଜାଣିଛୁ ମା? ସେଇ ପ୍ରଭୁ ରାମଚନ୍ଦ୍ର ନିଷ୍କଳଙ୍କୁ କଳଙ୍କିତ କରିଛନ୍ତି ରେ ମା। ଆଜଠାରୁ ମୋର ଆଶ୍ରମରେ ମୋର ଝିଅ ହୋଇ ରହିବୁ ରେ ମା। ଆଉ ଦୁଃଖ କରନା ରେ ମା, ଆଉ ଚିନ୍ତା କରନା। ନିର୍ଭୟରେ ମୋ ଆଶ୍ରମେ ରୁହ ବୈଦେହୀ, ଶୋକ ପରିହର କର କହୁଅଛି ମୁଁ। ମୈତ୍ର ଅଟନ୍ତି ମୋର, ମୈତ୍ର ଅଟନ୍ତି ମୋର ତୋର ଯେ ପିଆର, ତୋର ପିତା ମୁହିଁ ଅଟେ କର ସୁବିଚାର। ଫଳମୂଳ ଫଳମୂଳ ପାନ କରି ରୁହ ତୁ ସୁଖ, ସ୍ନାନ କରି ଆସ ଯାଇ ଗଙ୍ଗା ନଦୀ ତୀରେ। ୟାରେ ପିଲେ, ୟାରେ ପିଲେ, ତପସ୍ୟାକୁ ଯାଉଅଛି ମୁଁ, ସୀତାଙ୍କର ଯତ୍ନ ହେଳା ନ କରିବ କେହି। ଆରେ ପିଲାମାନେ, ଏବେ ମୋର ତପସ୍ୟାର ବେଳ ହୋଇଗଲାଣି, ଯାଉଛି ମୁଁ ତପସ୍ୟା ନିମନ୍ତେ। ସୀତା ମାଙ୍କୁ ସଙ୍ଗରେ ନେଇ ମୋର ଆଶ୍ରମକୁ ଆସ। ଜୟ ସୀତାରାମ।